ବଢ଼ିଲା ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନବନ୍ଦର କଳେବର। ଉଦ୍ଘାଟନ ହେଲା ଲିଙ୍କ୍ ବିଲ୍ଡିଂ। ଟର୍ମିନାଲ 1 ସହିତ ଯୋଡ଼ି ହେଲା ଟର୍ମିନାଲ 2। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଭି.କେ. ସିଂ। 3360 ବର୍ଗମିଟର ଅଞ୍ଚଳ ପରିମିତ ନୂଆ ଲିଙ୍କ୍ ବିଲ୍ଡିଂ ସ୍ୱତନ୍ତ୍ର ଭାବେ ଆନ୍ତର୍ଜାତିକ ଯାତ୍ରୀଙ୍କ ଆଗମନ ପାଇଁ ବ୍ୟବହାର ହେବ।
And a warm welcome to all of you to the inauguration of Link. Shortly, we are expecting the arrival of Sri Ashok Chandra Panda, Honorable Minister of Secretary Civil Aviation, Bhubaneswar Jagannath Sahu, together for having link building between Bangalore
ଦୁଇଟି କନଭେୟର ବେଲ୍ଟ, ତିନୋଟି escalator, ତିନୋଟି lift ରହିଛି। 12ଟି immigration counter ରହିଛି ଲିଙ୍କ୍ ବିଲ୍ଡିଂରେ। ନୂଆ ଲିଙ୍କ୍ ବିଲ୍ଡିଂ ଯୋଗୁଁ ଭୁବନେଶ୍ୱର ବିମାନବନ୍ଦର ଯାତ୍ରୀ ପରିବହନ କ୍ଷମତା ବଢ଼ି 4.65 ନିୟୁତରେ ପହଞ୍ଚିଛି। December ମାସରେ 4 ଲକ୍ଷରୁ ଅଧିକ ଯାତ୍ରୀ ପରିଚାଳନା କରିଛି ଭୁବନେଶ୍ୱର ବିମାନବନ୍ଦର। ଆଗାମୀ ମାର୍ଚ୍ଚ ସୁଦ୍ଧା ଭୁବନେଶ୍ୱର ବିମାନବନ୍ଦର ଯାତ୍ରୀ ପରିଚାଳନା କ୍ଷମତାକୁ 8.8 ନିୟୁତକୁ ବଢ଼ାଇବାକୁ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ।
A warm Singapore. The link building between domestic and
ଆମେ ଏ ଲିଙ୍କ୍ ବିଲ୍ଡିଂଟା ଟର୍ମିନାଲ 1 ଆଉ ଟର୍ମିନାଲ 2କୁ କନେକ୍ଟ କରିବ, ମାନେ ପ୍ୟାସେଞ୍ଜର୍ସ ଟର୍ମିନାଲ 1ରୁ ଟର୍ମିନାଲ 2କୁ ଯାଇପାରିବେ ଏଇ ଲିଙ୍କ୍ ବିଲ୍ଡିଂରେ। ଆଉ ଏ ଲିଙ୍କ୍ ବିଲ୍ଡିଂ ଆମେ ଏକ୍ସକ୍ଲୁସିଭଲି ୟୁଜ୍ କରିବୁ ଇଣ୍ଟରନ୍ୟାସନାଲ ଆରାଇଭାଲ୍ ପାଇଁ। ୟା ଦେହରେ ଆମର ଅଛି 2ଟା କନଭେୟର ବେଲ୍ଟ ପ୍ଲସ୍ 3ଟା ଏସ୍କାଲେଟର, 3ଟା ଲିଫ୍ଟ ଆଣ୍ଡ 3ଟା ଷ୍ଟେୟାର କେସ୍।
ଆଜି ଭାରତ ସରକାରଙ୍କର ଦ୍ୱାରା ବହୁତ ବଡ଼ କାମ ଭୁବନେଶ୍ୱର ଏୟାରପୋର୍ଟ ପାଇଁ କରାଯାଇଛି। 87 କୋଟି ଟଙ୍କାରେ ହେଇପାରିଛି। ଆଜି ଟର୍ମିନାଲ 1 ଆଉ ଟର୍ମିନାଲ 2 ବିଲ୍ଡିଂର ଲିଙ୍କ୍ ବିଲ୍ଡିଂର ଇନାଗୁରେସନ୍ ହେଲା। ଆଜି ଆଦରଣୀୟ ଭି.କେ. ସିଂହ ୟାର ଇନାଗୁରେସନ୍ କରିଛନ୍ତି। ଆମେ ସମସ୍ତେ ଏଠି ଉପସ୍ଥିତ ଥିଲୁ।